ପଶ୍ଚିମବଙ୍ଗରେ ଆଜି ନିର୍ବାଚନ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଦକ୍ଷିଣ ପଶ୍ଚିମବଙ୍ଗରୁ ଫୁଙ୍କିବେ ନିର୍ବାଚନୀ ବିଗୁଲ। କୁଚବିହାରରୁ ଆରମ୍ଭ କରିବେ ନିର୍ବାଚନୀ ପ୍ରଚାର। କୁଚବିହାରର ଐତିହାସିକ ରାସମେଳା ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରିବେ। ରାଲିରେ ସାମିଲ ହୋଇ ବିଜେପିର ବିକଶିତ ପଶ୍ଚିମବଙ୍ଗ ଯୋଜନାର କଥା କହି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଏହାଛଡ଼ା ପଶ୍ଚିମବଙ୍ଗ ବିଜେପି ଜାରି କରିଥିବା ତୃଣମୂଳ କଂଗ୍ରେସ ସରକାର ବିରୋଧରେ ଲୋକଙ୍କ ଚାର୍ଜସିଟ୍କୁ ଆହୁରି ପ୍ରଭାବୀ ଢଙ୍ଗରେ ଲୋକଙ୍କ ନିକଟରେ ଉପସ୍ଥାପନ କରିବେ। ସେହିପରି ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ପରିସ୍ଥିତି, ଦୁର୍ନୀତିକୁ ନେଇ ମମତା ସରକାରଙ୍କୁ ଟାର୍ଗେଟ କରି କ୍ଷମତା ପରିବର୍ତ୍ତନ ପାଇଁ ଭୋଟରଙ୍କୁ ଅପିଲ କରିବେ ପ୍ରଧାନମନ୍ତ୍ରୀ। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦଳୀୟ କର୍ମୀ ଓ ପ୍ରାର୍ଥୀଙ୍କ ମଧ୍ୟରେ ନୂଆ ଉତ୍ସାହ ଆଣିଦେଇଛି। ଏବେଠୁ କୁଚବିହାରକୁ ହଜାର ହଜାର କର୍ମୀଙ୍କ ଲମ୍ବା ଧାଡ଼ି ଲମ୍ବିବାରେ ଲାଗିଲାଣି। ସାଧାରଣ ଲୋକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସୁଛନ୍ତି। ସେପଟେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ପକ୍ଷରୁ ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରାଯାଇଛି। 294 ବିଧାନସଭା ଆସନ ପାଇଁ ବର୍ତ୍ତମାନ ସୁଦ୍ଧା ବିଜେପି 292 ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ପଶ୍ଚିମବଙ୍ଗରେ ଆଜି ନିର୍ବାଚନ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଦକ୍ଷିଣ ପଶ୍ଚିମବଙ୍ଗରୁ ଫୁଙ୍କିବେ ନିର୍ବାଚନୀ ବିଗୁଲ। କୁଚବିହାରରୁ ଆରମ୍ଭ କରିବେ ନିର୍ବାଚନୀ ପ୍ରଚାର। କୁଚବିହାରର ଐତିହାସିକ ରାସମେଳା ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରିବେ। ରାଲିରେ ସାମିଲ ହୋଇ ବିଜେପିର ବିକଶିତ ପଶ୍ଚିମବଙ୍ଗ ଯୋଜନାର କଥା କହି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଏହାଛଡ଼ା ପଶ୍ଚିମବଙ୍ଗ ବିଜେପି ଜାରି କରିଥିବା ତୃଣମୂଳ କଂଗ୍ରେସ ସରକାର ବିରୋଧରେ ଲୋକଙ୍କ ଚାର୍ଜସିଟ୍କୁ ଆହୁରି ପ୍ରଭାବୀ ଢଙ୍ଗରେ ଲୋକଙ୍କ ନିକଟରେ ଉପସ୍ଥାପନ କରିବେ। ସେହିପରି ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ପରିସ୍ଥିତି, ଦୁର୍ନୀତିକୁ ନେଇ ମମତା ସରକାରଙ୍କୁ ଟାର୍ଗେଟ କରି କ୍ଷମତା ପରିବର୍ତ୍ତନ ପାଇଁ ଭୋଟରଙ୍କୁ ଅପିଲ କରିବେ ପ୍ରଧାନମନ୍ତ୍ରୀ। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦଳୀୟ କର୍ମୀ ଓ ପ୍ରାର୍ଥୀଙ୍କ ମଧ୍ୟରେ ନୂଆ ଉତ୍ସାହ ଆଣିଦେଇଛି। ଏବେଠୁ କୁଚବିହାରକୁ ହଜାର ହଜାର କର୍ମୀଙ୍କ ଲମ୍ବା ଧାଡ଼ି ଲମ୍ବିବାରେ ଲାଗିଲାଣି। ସାଧାରଣ ଲୋକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସୁଛନ୍ତି। ସେପଟେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ପକ୍ଷରୁ ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରାଯାଇଛି। 294 ବିଧାନସଭା ଆସନ ପାଇଁ ବର୍ତ୍ତମାନ ସୁଦ୍ଧା ବିଜେପି 292 ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ପଶ୍ଚିମବଙ୍ଗରେ ଆଜି ନିର୍ବାଚନ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଦକ୍ଷିଣ ପଶ୍ଚିମବଙ୍ଗରୁ ଫୁଙ୍କିବେ ନିର୍ବାଚନୀ ବିଗୁଲ। କୁଚବିହାରରୁ ଆରମ୍ଭ କରିବେ ନିର୍ବାଚନୀ ପ୍ରଚାର। କୁଚବିହାରର ଐତିହାସିକ ରାସମେଳା ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରିବେ। ରାଲିରେ ସାମିଲ ହୋଇ ବିଜେପିର ବିକଶିତ ପଶ୍ଚିମବଙ୍ଗ ଯୋଜନାର କଥା କହି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଏହାଛଡ଼ା ପଶ୍ଚିମବଙ୍ଗ ବିଜେପି ଜାରି କରିଥିବା ତୃଣମୂଳ କଂଗ୍ରେସ ସରକାର ବିରୋଧରେ ଲୋକଙ୍କ ଚାର୍ଜସିଟ୍କୁ ଆହୁରି ପ୍ରଭାବୀ ଢଙ୍ଗରେ ଲୋକଙ୍କ ନିକଟରେ ଉପସ୍ଥାପନ କରିବେ। ସେହିପରି ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ପରିସ୍ଥିତି, ଦୁର୍ନୀତିକୁ ନେଇ ମମତା ସରକାରଙ୍କୁ ଟାର୍ଗେଟ କରି କ୍ଷମତା ପରିବର୍ତ୍ତନ ପାଇଁ ଭୋଟରଙ୍କୁ ଅପିଲ କରିବେ ପ୍ରଧାନମନ୍ତ୍ରୀ। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦଳୀୟ କର୍ମୀ ଓ ପ୍ରାର୍ଥୀଙ୍କ ମଧ୍ୟରେ ନୂଆ ଉତ୍ସାହ ଆଣିଦେଇଛି। ଏବେଠୁ କୁଚବିହାରକୁ ହଜାର ହଜାର କର୍ମୀଙ୍କ ଲମ୍ବା ଧାଡ଼ି ଲମ୍ବିବାରେ ଲାଗିଲାଣି। ସାଧାରଣ ଲୋକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସୁଛନ୍ତି। ସେପଟେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ପକ୍ଷରୁ ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରାଯାଇଛି। 294 ବିଧାନସଭା ଆସନ ପାଇଁ ବର୍ତ୍ତମାନ ସୁଦ୍ଧା ବିଜେପି 292 ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି।